ନିଜ ଧର୍ମ ବଦଳାଇବେ ଶାହରୁଖ ଖାନ, ପତ୍ନୀଙ୍କ ପାଇଁ ମୁସଲିମରୁ ହେବେ ହିନ୍ଦୁ। ଶାହରୁଖ ହଠାତ୍ କାହିଁକି ଧର୍ମ ପରିବର୍ତ୍ତନ କରିବାକୁ କହିଲେ? ହଁ ଆଜ୍ଞା, ପତ୍ନୀଙ୍କ ପାଇଁ ହିନ୍ଦୁ ହେବା ପାଇଁ ପ୍ରସ୍ତୁତ ଥିଲେ ଶାହରୁଖ ଖାନ। ଗୌରୀଙ୍କୁ ବିବାହ କରିବା ପାଇଁ ନେଇଥିଲେ ନିଷ୍ପତ୍ତି। ବହୁତ କମ୍ ବୟସରୁ ବାପା ମାଙ୍କୁ ହରାଇଥିବା ଶାହରୁଖ ଖାନଙ୍କ ପାଇଁ ପତ୍ନୀ ଗୌରୀ ଖାନ ଉଭୟ ବାପା ଏବଂ ମାଙ୍କ ପ୍ରେମ ଦେଇଛନ୍ତି ବୋଲି ଅନେକ ଥର ସାକ୍ଷାତକାରରେ କହିଛନ୍ତି କିଙ୍ଗ ଖାନ ଶାହରୁଖ ଖାନ। କର୍ମ ବ୍ୟସ୍ତତା ଭିତରେ ପରିବାରକୁ ଅନେକ ସମୟ ଦେଇ ଜଣେ ପରଫେକ୍ଟ ଫ୍ୟାମିଲି ମ୍ୟାନର ଉଦାହରଣ ହୋଇପାରିଛନ୍ତି ଶାହରୁଖ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ହେଉଛନ୍ତି ବାଦଶାହ। ତାଙ୍କର କ୍ରେଜ୍ କାହିଁରେ କେତେ। ବହୁ ବର୍ଷ ଧରି ବଲିଉଡରେ ଶାହରୁଖ ଖାନଙ୍କର ରହିଛି ଦବଦବା। ସେ ସୁପରଷ୍ଟାର ଭାବେ ଯେତିକି ଫେମସ୍, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ସକ୍ରିୟ। ଶାହରୁଖ ଖାନ ତାଙ୍କ ପତ୍ନୀ ଗୌରୀ ଖାନ ହେଉଛନ୍ତି ବଲିଉଡର ପାୱାର କପଲ। ଦେଶ ବିଦେଶରେ ଶାହରୁଖ ଖାନଙ୍କ ନାଁ ଏବଂ କ୍ରେଜ୍ ଥିବାବେଳେ ଏହି ନାଁକୁ କିନ୍ତୁ ବଦଳାଇବା ପାଇଁ ଚାହୁଁଥିଲେ ପତ୍ନୀ ଗୌରୀ। 3 ଦଶକ ପୂର୍ବରୁ ଶାହରୁଖ ଏବଂ ଗୌରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ବିବାହକୁ ନେଇ ଖୁସି ନଥିଲେ ଗୌରୀଙ୍କ ବାପା ମା। ଶାହରୁଖଙ୍କ ସହ ତାଙ୍କ ବିବାହ ହେଉ ବୋଲି ସେମାନେ ରାଜି ନଥିଲେ। 1948 ମସିହାରେ ପ୍ରଥମ ଥର ପାଇଁ ଗୌରୀଙ୍କୁ ଦେଖିଥିଲେ ଶାହରୁଖ ଖାନ। ତେବେ ପ୍ରଥମ ଦେଖାରେ ହିଁ ସେ ଗୌରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ ପରସ୍ପର ସହିତ 6 ବର୍ଷ ଡେଟିଂ କରିବା ପରେ ବିବାହ ମଧ୍ୟ କରିଥିଲେ। ତେବେ ବିବାହ କରିବା ଉଭୟଙ୍କ ପାଇଁ ଏତେ ସହଜ ନଥିଲା। ଉଭୟ ଭିନ୍ନ ଧର୍ମର ହୋଇଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା ଶାହରୁଖ ଖାନଙ୍କୁ। ଏନେଇ ଏକ ସାକ୍ଷାତକାରରେ ନିଜେ ଶାହରୁଖ ଖାନଙ୍କ ସ୍ତ୍ରୀ ଗୌରୀ ଖାନ ଖୁଲାସା ମଧ୍ୟ କରିଥିଲେ। ଶାହରୁଖ ଖାନ ମୁସଲିମ ଧର୍ମର ହୋଇଥିବା ବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର କରିବାକୁ ଚାହୁଁଥିଲେ। ଏହା ଗୌରୀଙ୍କ ବାପା ମାଙ୍କୁ ପସନ୍ଦ ନଥିଲା। ସେ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଏଭଳି ସ୍ଥିତିରେ ଶାହରୁଖ ଖାନଙ୍କ ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଗୌରୀ ଖାନ। ତାଙ୍କ ନାଁ ବଦଳାଇ ଅଭିନବ ରଖିବାକୁ ଗୌରୀ ଚାହିଁଥିଲେ। ତେବେ ମିଡିଆ ରିପୋର୍ଟ ଅନୁସାରେ ଗୌରୀଙ୍କୁ ପାଇବା ପାଇଁ ନିଜର ଧର୍ମ ବଦଳାଇବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ କିଙ୍ଗ ଖାନ ଶାହରୁଖ। ତେବେ ଧର୍ମ ନ ବଦଳାଇ କେବଳ ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଉଭୟ। ଶାହରୁଖ ଖାନ ବଦଳରେ ଅଭିନବ ରଖିବା ଦ୍ୱାରା ଶାହରୁଖ ଜଣେ ହିନ୍ଦୁ ବୋଲି ତାଙ୍କ ପରିବାର ବିଶ୍ୱାସ କରିବେ, ଯାହା ଗୌରୀ ଆଶା କରିଥିଲେ। କିନ୍ତୁ ପରେ ସେ ନିଜର ଏହି ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ସୌଭାଗ୍ୟବଶତଃ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ ପୁଣି ରାଜି ହୋଇଥିଲେ ଗୌରୀଙ୍କର ପରିବାର। ଗୌରୀ ଏବଂ ଶାହରୁଖ ଖାନ ଥରେ ନୁହେଁ, ତିନିଥର ବିବାହ କରିଛନ୍ତି। ଶାହରୁଖ ଏବଂ ଗୌରୀ ପ୍ରଥମେ କୋର୍ଟ ମ୍ୟାରେଜ କରିଥିଲେ। ଏହାପରେ 1991 ମସିହା ଅଗଷ୍ଟ 26ରେ ଦୁହେଁ ମୁସଲିମ ଧର୍ମ ଅନୁଯାୟୀ ନିକା ପଡ଼ିଥିଲେ। ପରେ ସେହି ବର୍ଷ ଅକ୍ଟୋବର 25 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ବଲିଉଡର ଏହି ଦମଦାର ଦମ୍ପତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।